ମୋ ପିଲାକୁ କୋଉଠି ବନ୍ଧା ହେଇଛି? ହଁ, ଲାଖି ଯାଇଥିବ ଆଉ ଏତେ ବେଳ ହେଲାଣି। ଆଉ ବୋଉ ପ୍ରବଳ ଭୋକ। ହଁ, ମତେ ହଁ। ଇ ପଖାଳ ଖାଇବିନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଅନ କରିଦେଇକି ପଳେଇଥିଲି ସିଆଡ଼େ। ଓହୋ, କେମିତି ଅଛନ୍ତି ସମସ୍ତେ? କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଜି ତ ମହାଶିବରାତ୍ରି ଜାଗର। ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ଆପଣମାନେ ତ ବହୁତ ବଢ଼ିଆ ସେ ପୁରା ଆଜି ଜାଗରକୁ ଏନ୍ଜୟ କରିବେ। ମୋ ମନ ଦୁଃଖ, ମୁଁ ଟିକେ ମନ ବୁଝିବାକୁ ଟିକେ ମେକଅପ୍ ହେଇଯାଇଛି ଆଉ ଦୁଇଟା ଫଟୋ ଉଠେଇ ଦେଇଛି, ଆଉ ଗୋଟେ ରିଲ୍ସ କରିଦେଲେ ହେଇଯିବ। ଆଉ ମାନେ ମନ ଦୁଃଖ କ'ଣ କି, ଶିବଙ୍କର ତ କୌଣସି ଉପବାସ କରନ୍ତିନି ପ୍ରଥମ କଥା। ଆଉ ମୁଁ ଭାବିଥିଲି କି କରିବି ବୋଲି, ମନ୍ଦିର ନଗଲେ କି ଭୋଗ ନ ଖାଇଲେ ବି ଉପାସରେ ରହିବିନି, ଖାଇ ପିଇକି କରିବି ଆଉ। କିନ୍ତୁ ମୋ ବୋଉ ମନା କଲା, କହିଲା ନାଇଁ, ଟୋଟାଲି କରନ୍ତିନି, ଛାଡ଼ିଦେ 2 ବର୍ଷ, ତାପରେ କରିବୁ। ମୁଁ କହିଲି ହଉ ଠିକ୍ ଅଛି। କାଲିଠୁ ଏଠୁ କହିଲି ହଉ, କିଛି କରିବିନି ତ, ମୋ ପାଇଁ ସବୁଦିନ ଯେମିତି ଆଜି ବି ସେମିତି। ତ ସେଥିଲାଗି ଏଇଆ ଭାବିକି ଶୋଇଥିଲି। ଆଉ ରାତି ଯାକ ନା ପୁରା ଖାଲି ସାପ ସ୍ୱପ୍ନ ମୁଁ ଆଜି ଦେଖୁଛି। ମାନେ କ'ଣ ପାଇଁ କେଜାଣି ଖାଲି ସାପ ସ୍ୱପ୍ନ ଦେଖୁଛି। ସେଠୁ ସକାଳୁ ଉଠି ଉଠିକି 5:30ରୁ ବୋଉକୁ ଫୋନ୍ କଲି। ମୋ ବୋଉ ଯଦି ଏ ଭିଡ଼ିଓଟା ଦେଖିବ, କହିବ ସବୁ କଥା କହିଦେଲା, ସବୁ କଥା କହିଲା ହେଲା। ମାନେ ଭିଡ଼ିଓରେ କ'ଣ ହେଲା କ'ଣ ନାହିଁ ସବୁ କଥା ତ କହିଦେଉଛି। ଆଉ 5:30ରୁ ମୁଁ ତାକୁ ପୁରା ଫୋନ୍ କରିଛି। ଆଉ ଫୋନ୍ କରିକି, ଆଉ ବୋଉ, ମୁଁ ଏମିତି ଏମିତି ସ୍ୱପ୍ନ ଦେଖିଛି, ଆଉ କ'ଣ କରିବି? ମାନେ ଖାଲି ଯୁଆଡ଼େ ଗଲି ଖାଲି ସାପ। ମାନେ ଏମିତି, ମାନେ କେଉଁ ଜାଗା କ'ଣ, କେଉଁ ଲୋକ ବାକ କିଛି ଚିହ୍ନା ଜଣା ମୋତେ କିଛି ବି ନାହିଁ, କିନ୍ତୁ ଯୁଆଡ଼େ ଗଲି ଖାଲି ସାପ। କାହାକୁ କିଛି ବି ଦେଖାଯାଉନି, ଖାଲି ମୋତେ ହିଁ ସାପ ଦେଖାଯାଉଛି। ମୁଁ ଖାଲି ସମସ୍ତଙ୍କୁ କହୁଛି, ଦେଖ ଦେଖ ସାପ, ଦେଖ ଦେଖ ସାପ। ମାନେ ଏମିତିକା ମାନେ ଅଜବ ପ୍ରକାର ସ୍ୱପ୍ନ ଥିଲା। ଆଉ କ'ଣ କରିବା, ଆଉ କରି ତ ପାରିବିନି। ବୋଉକୁ ପଚାରିଲି, ବୋଉକୁ କହିଲି ଏମିତି ଏମିତି ଖାଲି ସ୍ୱପ୍ନ ଦେଖୁଛି। ବୋଉ କହିଲା ହଁ, ଛାଡ଼ିବାକୁ କହିଲୁ ତ, ଏତେ କେବେଠୁ ମୁଁ କରୁଥିଲି, ମାନେ କେବେଠୁ କହିବି ଯେ, ମାନେ ମୁଁ ନିଜେ ମ୍ୟାଚୁଅର୍ ହେଇନଥିଲି ବୋଧେ, ମୁଁ ସେବେଠୁ ତା ପୂର୍ବରୁ ବୋଧେ କରୁଛି ଜାଗର, ମାନେ ଏତେ ଛୋଟରୁ। ୱାଉ, ଦହି ଲୋ, ମୋ ପାଇଁ ନାହିଁ ଦହିବରା। ହଁ, ଆମେ ମା ଝିଅ ଖାଇବୁ, ଆଉ ତମେ ନାଇଁ? ଆମର ତ ଜାଗର।
ବାବାଙ୍କର ଜାଗର।
ନା। ମୁଁ ବୋଉକୁ ପଚାରିଲି କରିବା କଥା, ଏମିତି ସ୍ୱପ୍ନ କଥା କହିଲି। ସେଠୁ ବୋଉ କହିଲା କି ନାଇଁ, ତୁ କରିପାରିବୁନି, ଟୋଟାଲି ଶିବଙ୍କ ଉପବାସ କରିପାରିବୁନି। ତାପରେ ସେଠୁ ବୋଉ କହିଲା କି ଯଦି ଏମିତି ସ୍ୱପ୍ନ ଦେଖୁଛୁ, ନହେଲେ ଜୁଆଇଁକି କହ କରିଦେବେ, ଆଉ ଭୋଗ ପାଇବେନି କି ସେ ବି ମନ୍ଦିର ଯିବେନି, କିନ୍ତୁ ତୁ ଓଷା କରିବୁନି, ସେ କରିଦେବେ। ଆଉ ତାଙ୍କୁ କହିଲା ବେଳକୁ ସିଏ ତାଙ୍କର ପାଣି ପିଆ ପିଇ ସବୁ କାମ ଶେଷ କରିସାରିଲେଣି। ମୁଁ କହିଲି ଛାଡ଼େ, ସିଏ ଏମିତିରେ ତାଙ୍କର କୁଆଡ଼େ ଆଜି ରୋଷେଇ ଯିବାର ଅଛି ତ ମୁଁ କହିଲି ଛାଡ଼େ, ସେ ସିଆଡ଼େ ଗଲେ କାମ କରିବା, ଆଉ କ'ଣ କରିବା। ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ମୁଁ କହିଲି, ପ୍ରଭୁ, 2 ବର୍ଷ ଛାଡ଼ି ଦେଉଛି, ତାପରେ ମୁଁ କରିବି, ନାଇଁ କି ଯେ ପୁରା ଛାଡ଼ି ଦେଉଛି। ଏମିତିକା ସ୍ୱପ୍ନ ଦେଖେଇଲେ ଆଉ ମୁଁ କ'ଣ କରିପାରିବି? ତ ଏମିତି ସବୁ ମାନେ ସବୁ କଥା ସ୍ୱପ୍ନ ଦେଖିକି ମାନେ ଉଠିଲା ବେଳକୁ ପୁରା ଧଇଁ ସଇଁ ଲାଗୁଥିବ। ନିଦ ଭାଙ୍ଗିଗଲା ବେଳକୁ ସ୍ୱପ୍ନ ଦେଖିଥିବି, କିନ୍ତୁ ସ୍ୱପ୍ନରେ ହିଁ କୁଆଡ଼େ ଏନର୍ଜି ଗୁଡ଼ାକ ପଳାଉଛି। ସ୍ୱପ୍ନରେ ଯେଉଁ ଡରିଥିବି ସାପ ଦେଖିକି, ନିଦ ଭାଙ୍ଗିଗଲା ବେଳକୁ ବି ସେ ଡରଟା ଥିବ। ତ ଏମିତି ସବୁ କଥା। ଆଉ ଆଜି ତ ଆପଣମାନେ ପୁରା ନୂଆ ନୂଆ ପିନ୍ଧୁଥିବେ, କେତେ ପ୍ଲାନିଂ କରିଥିବେ। ମୋର ତ କିଛି ବି ନାହିଁ, ଆଉ କ'ଣ କରିବା? ଏମିତି ଖାଲି ସାପ ସ୍ୱପ୍ନ ଆଜି ଦେଖିକି ମନ ଦୁଃଖ ହେଇଗଲା। ବୋଉ କହିଲା କି କରୁଥିଲୁ ଏତେ ବର୍ଷ ହେଲାଣି ନା, ଆଉ ଛାଡ଼ିବାକୁ କହିଲୁ, ସେଥିଲାଗି ଏମିତି ସ୍ୱପ୍ନ ଦେଖାଉଥିବେ। ଆଉ କ'ଣ କରିବା, ଆଉ ସେଥିଲାଗି ମନ ଦୁଃଖ। ମୁଁ ବି ସବୁ ବର୍ଷ ମାନେ ଜାଗରକୁ ଆମ ଘରକୁ ଯାଏ, ସବୁ ବର୍ଷ ଜାଗରକୁ ଯାଏ। ଆଉ ମୋ ଭାଇ ହେକା ଯାଉ ସେଠି ମନ୍ଦିର। ଏଇ ବର୍ଷ ଆଉ ଗଲିନି କି ଯିବିନି ତ, ଗଲେ ତ କିଛି ବି ଖିଆପିଆ କରିବିନି ଘରେ, କାହିଁକି ଘରକୁ ଯିବି? ତ ସେଥିଲାଗି ଗଲିନି। ଆଉ ଏମିତି ନର୍ମାଲ୍ ଆପଣମାନଙ୍କ ପାଇଁ ଜାଗର, ଆପଣମାନେ କେତେ ସାରା ଏନ୍ଜୟ କରିବେ, କିନ୍ତୁ ମୋର କିଛି ବି ନାହିଁ, ଯେଉଁ ନର୍ମାଲ୍ ଖିଆ ପିଆ ସବୁ। ଆଉ ଖାଲି ମନ ବୁଝିବାକୁ ଟିକେ ପିନ୍ ମାରିକି ଲୁଗା ପିନ୍ଧି ଦେଇଛି। ମୋ ଝିଅ କହୁଛି, ମାମା, କ'ଣ ଆଜି ଏତେ ମେକଅପ୍ ହେଇଛ, କୁଆଡ଼େ ଯିବ? ମୁଁ କହିଲି ନାଇଁ, କୁଆଡ଼େ ବି ଯିବିନି। ବୁଝିଲୁ? ଆର ବର୍ଷ ମୋ ଝିଅର ମୋର ଆମେ ଯାଇଥିଲୁ ସାଲତାରା ମନ୍ଦିର, ନହେଲେ କ'ଣ। ମୋ ଧନ ଏଇଠି ଖାଇଲାଣି ଦହିବରା।
ଆଉ ଆଜି ତ ସ୍କୁଲ ଛୁଟି, ଆଉ ଆଜି ଆଉ କ'ଣ କରିବ? ତ କାଲି ଘର କାମ ହେଉଥିଲା, ଆଜି ଆହୁରି ଆଜି ବି ହେବ ଆହୁରି। ଆମେ ମା ଝିଅ ମିଶିକି ଆଜି ବାଲି ଚଲେଇ ଦେଇଛୁ ସକାଳୁ। ମାନେ ମୁଁ ଅଳ୍ପ ଚଲେଇଦେଲି ଅଗାଧୁଆରେ ବାପାଙ୍କ ସାଙ୍ଗରେ, ତାପରେ ସେ ତାର ଚଲାଉଥିଲା, ମୁଁ ଗଲି ଗାଧୋଇବା ପାଇଁ। ଏବେ ଗାଧେଇକି ଠାକୁର ପୂଜା କରିକି ଆସିଲି। ଯାଉଛି ମେଡ଼ିସିନ ଖାଇକି କ'ଣ ଟିକେ ଖାଇଦେବି। ତାପରେ ପୁଣି ତ ରୋଷେଇ, ଖିଆପିଆ ଏସବୁ କାମ ତ ପୁଣି ଲାଗିବ। ପୁଣି ତ ଲୋକ ଆସିବେ, ପୁଣି କାମ କରିବେ ନାହିଁ? ଚାଲନ୍ତୁ।
ମାମା, ଏତିକି କାମ କରୁ କରୁ କେତେଟା ଟାଇମ୍ ହବ?
ଉପରଓଳି ହବ।
3ଟା?
ହୁଁ। ଆପଣମାନଙ୍କ ଆଡ଼େ ଫୋନ୍ ଆସିଗଲାଣି। ଆପଣମାନଙ୍କ ଆଡ଼େ ଶିବଙ୍କର ଓଷା ଉପବାସ କରନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ କିଛି ବି କରନ୍ତିନି। ଶିବଙ୍କର କୌଣସି ଓଷା, ପୂଜା, ବ୍ରତ କିଛି ବି କରନ୍ତିନି, ଭୋଗ ବି ଖାଆନ୍ତିନି, ମନ୍ଦିର ବି ଯାଆନ୍ତିନି। ଆପଣମାନଙ୍କ ଆଡ଼େ କେମିତି ଅଛି ମୋତେ ନିହାତି ଜଣେଇବେ। ମୁଁ ଯାଉଛି ଫାଷ୍ଟ ଟିକେ ଦହିବରା ଖାଇଦେବି ମୋ ଝିଅଠୁ ଚନ୍ଦେଇକି। ମିଛରେ କହୁଥିଲି, ସତରେ ଖାଇଦେବି। କେମିତି ଅନେଇଛି ଖାଇଦେବି ବୋଲି। ସତରେ ଖାଇଦେବି। ଓହୋ, ମୋ ଧନ ଏମିତିରେ ବି ତ ସବୁ ଖାଇପାରିବନି। ଦେଖୁନାହାନ୍ତି, ପୁରା ଟେଷ୍ଟି ଟେଷ୍ଟି ଦହିବରା। ଧନ, ଗୋଟେ ଅନେଇଲୁ, ଗୋଟେ ଫଟୋ ଉଠେଇଦେବା। କି ହସ ହସୁଛି। ମୁଁ ଆଜି ଟିକେ ସୁନ୍ଦର ଦେଖାଯାଉଛି ନା? ହଉ ଚାଲନ୍ତୁ, ମୁଁ ଖାଇଦିଏ।
କେଇଟା ଭିଡୁଛୁ? ଏଇଟା ଭିଡ଼ି ଦଉଛୁ।
ବାଡ଼ିଆ ବାଡ଼ି ଲାଗିଛନ୍ତି ବୋପା ପିଲା ପେଣ୍ଟ ସାର୍ଟ ଥୋଇବାକୁ।
ଆଉ
ତମେ
ହଁ, ତୁ ଭାଙ୍ଗିକି ଥଉନୁ ଖଟ ଉପରେ।
ମତେ ଆସିନି।
ମୋର ଆଗ ଥୋଇ ଥୋଇ ଅଣା ଆଇତେ ହେଇଗଲିଣି, କିନ୍ତୁ ଏଇଗୁଡ଼ାକ ମୋର ଥୋଇବା ସରୁନି। ଦିନେ ଛଡ଼ା ଦିନେ ଖାଲି ଏଇଠି ଗଦା ହେଉଛି।
ହେ, କିଏ କରିଦଉଛି?
ମୁଁ ଗଦଉଛି।
2 ଦିନ ଥରେ, 2 ଦିନେ ଥରେ ଲେଖା ମୁଁ କାଚିକି ସଫା କରିଦଉଛି।
ମୁଁ କାହିଁ, ମୁଁ ଯେତେବେଳେ କାଚୁଥିଲି, ଏବେ ତମର କାଚିବା ଟାଇମ୍ ପଡ଼ିଛି, ତମେ କାଚୁଛ। ହଁ, ମୁଁ ଯେତେବେଳେ କାଚୁଥିଲି ଏ କଥା ତ କହୁନ। କାହା ଘର ଦ୍ୱାର ଏମିତି ହେଇକି ପଡ଼ିଥିବ ଦେଖିଲ? କାହା ଘର ଯୋଉ ବାପ ପିଲା ଏମିତି ପକଉଥିବେ ସବୁ ମିଶିକି।
ମୁଁ ଏକୁଟିଆ ପକଉନି, ବାବା ବି ପକଉନି।
ତମେ ଦି ଜଣ ଯାକ ଭାଗ ବାଣ୍ଟିକି ଥୋଇବ, ମୁଁ ଆଉ ଥୋଇପାରିବିନି।
ତୁ ଭାଙ୍ଗିକି ଥୋଇଦେ, ଭାଙ୍ଗିକି ଥୋଇଦେ, ମୁଁ ଥୋଇଦେବି।
ତମର କେତିକି କାମ, ତମେ ଖାଲି ଥୋଇଦବ ଯୋଉଠି ମନ ଏଇଠି।
କଣଟେ?
ମୁଁ ଭାଙ୍ଗିବି।
ହଁ, ଆଜି ଆଉ କଣ କରିବୁ କି? କଣ ସ୍କୁଲ ଯାଉଛୁ? ଆଜି ମୁଣ୍ଡ ସଫା କରିବୁ ବୋଧେ?
ନା।
ହଁ।
ମୁଁ ଏତେ ଥୋଇପାରିବିନି।
ଯା ଯା ଯା, ଥୋ।
ଏଇଠି ତମର ଗୋଟେ ସାର୍ଟ।
ସେଇଟା ମୁଁ ଗଞ୍ଜି ମୁଣ୍ଡ ଏଠି ପିନ୍ଧୁଛି, ତ କରିଦଉଛି, ଝାଡ଼ି ପିନ୍ଧୁଛି।
ନାଇଁ ଯେ, ମୁଁ ସବୁବେଳେ ଥୋଇ ଥୋଇ ହାଲିଆ। ତମେ ଖାଲି ନବ ସେଇଠୁ, ମୁଁ ଏଇଠି ତାକୁ ଭାଙ୍ଗିକି ଥୋଇବି, ତମେ ପୁଣି ତାକୁ ଗଡ଼େଇ ଦବ, ପୁଣି ତାକୁ ଗଦା କରିଦବ, ପୁଣି ତାକୁ ପଳେଇବ।
ଏରା କିଏ ଦେଇଛି?
ଏରା ସବୁ ମୁଁ ଗଦେଇଛି, ମୁଁ ପିନ୍ଧୁଛି ନା।
ମୁଁ ପିନ୍ଧୁନି।
କ'ଣ କହୁଛୁ?
ବାବା।
ବାବା ଗଦଉଛନ୍ତି। ବାବା କହୁଛନ୍ତି କି ଝିଅ ଗଦଉଛି।
ବାରିଆଡ଼େ ଯୋଉ ଶୁଖୁଥିବ, ଏମିତି ବାରିଆଡ଼େ ଶୁଖୁଥିବ।
ସେଇଠୁ ଗୋଟେ ଗୋଟେ କାଢ଼ିକି ଆଣିକି ପିନ୍ଧିବ। ଏବେ ନିଜେ ସଫା କରିଦଉଛନ୍ତି ତ କହୁଛନ୍ତି। ଯେତେବେଳେ ମୁଁ ତମର ଜିନ୍ ପ୍ୟାଣ୍ଟ ବସିକି ଘଷୁଥିଲି, ସେ କଥା ତ କାହିଁ କହୁନ?
ମୁଁ ଏତେ ଥୋଇବି।
ନାଇଁ, ଏଇଟା ମୋର, ମୋର ମୁଁ ଥୋଇବି। ମୁଁ ତତେ କହୁନି ମୋର ଥୋଇବାକୁ ତ, ମୋର ମୁଁ ହିଁ ଥୋଇବି। ଆଉ ଏରାକ ସବୁ ଥୁଅ ବୋପା ପିଲା ମିଶିକି। ଆଜି ମୁଁ ଥୋଇବିନି ମାନେ ଥୋଇବିନି ତ।
ଏଇଟା ବି ନିଅ।
ସେଇଟା ମୋର, ମୁଁ ଭାଙ୍ଗିକି ଥୋଇଛି। ଦେ, ଏଇଟା ଦେଖେ, ମୋର ଭଙ୍ଗା ହେଇକି ଥୁଆ ହେଇଛି, କହିପାରିବୁନି।
ଏଇଠି ବି ପୁଣି ତମର ନିଅ।
ହେଇଟା ମୋର କାଢ଼ିନି ମୁଁ କି, ହେଇଟା ବି ଭାଙ୍ଗା ହେଇକି ଥୁଆ ହେଇଛି।
ଏଇଟା ମୋ ଶାଢୀଟା।
ହଁ, ହେଇଟା ତୋ ଶାଢ଼ୀ, ମୁଁ କଣ ମନା କଲି? ଛୁଆରାକ ସବୁ ଆଉ ଯା, ଆମ ନିଜ କାମ କର ଆଗ।
ପିନ୍ଧିବି ଆଜି।
ରାଗ କେମିତି ହେଇକି ପଡ଼ିଛି ଦେଖିଲୁ? କାହା ଘର ଦ୍ୱାର ଏମିତି ହଉଥିବ? କାମ କର ଆଜି ସବୁ ପିଲା।
ବାବା କାମ କରିବେନି, ମୁଁ ଖାଲି କାମ କରିବି।
ଏଇ ଝିଅ, ବଟନ ଆଣିଲୁନି ହେରି?
ମୁଁ ଟିପି ଦେଇ ଦେଇଛି।
ଟିଫିନ ଦେଇଛୁ, ଆଣିଲୁ ହେରି?
ତୁ ତ
ରହୁନା, ଗୋଟେ କାମ କଲେ ଗୋଟେ କାମ, ଗୋଟେ କାମ ଆଗ ସାର।
ହଉ।
ରୁହ, ମୁଁ ଯାଉଛି ଆଣିବି। ପୁରା ସକାଳଠୁ ଭିଡ଼ିଓ ବନେଇଥିଲି ଯେ ଆଉ କିଛି ବି ବନେଇନି ଦିନ ଯାକ, କାହିଁକିନା ଆଜି କେମିତି ଦେଖେଇବି ମୁଁ ବି ଜାଣିପାରୁନି କି 3ଟା ହେଲାଣି ବୋଲି ଆସିକି ଖାଇଲା ବେଳକୁ ଆଜି ଏତେ ଡେରି ହେଇଗଲାଣି। ଆଜି ପୁଣି ମୋ ଭାଗ୍ୟରେ ଖଲି ନାହିଁ, ଖଲି ସବୁ ଶେଷ କରିଦେଇଛନ୍ତି। ମୁଁ ଥାଳିରେ ଆଣିକି ଖାଇଦେଉଛି ତ ସେ ଭାତ, ଡାଲମା, ଖଟା। ଏଇଟା ଖାଲି ଯେଉଁ ଆମର କଦଳୀ ପିଠଉ। ପ୍ରବଳ ଭୋକ ଆଜି, 3ଟା ହେଲାଣି ନା।
ଗୋଟା ଟମାଟୋ ପକେଇଥିଲି ଡାଲମାରେ, ଭଲ ହେଇଛି, କାହା ଭାଗ୍ୟରେ ଯାଇନି, ମାନେ ଯେଉଁ ତା ଭୁଣ୍ଡି ବି ଅଛି। ମୁଁ ପକେଇଥିଲି ମାନେ ତ ମୋ ଆଡ଼େ ହିଁ ଆସିବ ନା। ମୁଁ ପୁଣି ବାଢ଼ିକି ଆଣିନି, ବୋଉ ବାଢ଼ିକି ଦେଇଛନ୍ତି। ଆଜି ଜାଗରରେ ପୁରା ଖାଇବା ଆଉ। ସମସ୍ତେ ଆଜି ଖାଇସାରିଲେଣି। ଆଜି ପ୍ରବଳ ଭୋକ। ଅଧେ ଖାଇଲି, ପେଟ ଥଣ୍ଡା ହେଲା, ପୁଣି ଯାଇକି ଭିଡ଼ିଓ କରିବି। ଆଗ ଖାଇବି ନା ଆଗ ଭିଡ଼ିଓ କରିବି? ମୁଁ ଖିଆପିଆ କରିଦିଏ, ଟିକେ ଗପିଦେଲି ଆଉ ଭଲ ଲାଗିବ ନା ନାହିଁ? ଫୋନ୍ଟା ଧରିକି ଖାଉଥିଲି ମାନେ ଏମିତି। ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା ଆଉ। ତ ସେଥିଲାଗି ବନେଇଦେଲି। ଏବେ ଯାଉଛି ଖାଇଦେବି, ତାପରେ ଖାଇସାରିଲେ ଦେଖିବା।